ଜମିକୁ ପାଣି ମାଡ଼ିବ, ଦୋଫସଲି ଚାଷ ହେବ, ଉପୁଜିବନି ମରୁଡ଼ି ପରିସ୍ଥିତି। ଏହି ଲକ୍ଷ୍ୟରେ ସରକାର ହଜାର ହଜାର କୋଟି ବ୍ୟୟରେ ବୃହତ୍ ଜଳସେଚନ ପ୍ରକଳ୍ପ ନିର୍ମାଣ କରିଛନ୍ତି। ହେଲେ ଜଳସେଚନ ବିଭାଗର ଦୋମୁହାଁ ନୀତି ଯୋଗୁଁ ନା କେନାଲରେ ପାଣି ଆସୁଛି, ନା ଚାଷ ଜମି ଜଳସେଚିତ ହେଉଛି। ଆମେ କହୁଛୁ ମୟୂରଭଞ୍ଜ ଜିଲ୍ଲାର ବହୁ ପ୍ରତୀକ୍ଷିତ ସୁବର୍ଣ୍ଣରେଖା ବୃହତ୍ ଜଳସେଚନ ପ୍ରକଳ୍ପର କଥା। ସୁବର୍ଣ୍ଣରେଖା ପ୍ରକଳ୍ପ ଏକ ତ୍ରିପାକ୍ଷିକ ଚୁକ୍ତି, ଯାହାକି ଝାଡ଼ଖଣ୍ଡ, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟ ମଧ୍ୟରେ ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ଗାଲୁଡ଼ି ବ୍ୟାରେଜରୁ କେନାଲ ଯୋଗେ ପାଣି ଅଣାଯାଇ ମୟୂରଭଞ୍ଜ ଜିଲ୍ଲାର ହଳଦିଆ ଜଳଭଣ୍ଡାର, ଜମ୍ଭୀରା ଜଳଭଣ୍ଡାର ଓ ବାଉରା ଜଳଭଣ୍ଡାର, ଏହି ତିନୋଟି ଜଳଭଣ୍ଡାରରେ ଗଚ୍ଛିତ ରଖାଯାଇ ଏହି ପ୍ରକଳ୍ପ ମାଧ୍ୟମରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର 1,09,627 ହେକ୍ଟର ଚାଷ ଜମିକୁ ଜଳସେଚିତ କରାଯିବାର ଲକ୍ଷ୍ୟ ଥିଲା। ମୁଖ୍ୟମନ୍ତ୍ରୀ ତରବରିଆ ଭାବେ ଏହାକୁ ଆଂଶିକ ଭାବେ ଚାରିଥରରୁ ଉର୍ଦ୍ଧ୍ୱ ଥର ଲୋକାର୍ପଣ କରିଥିବା ବେଳେ ଏହି ପ୍ରକଳ୍ପ ଅଦ୍ୟାବଧି ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। ଡିସେମ୍ବର 21 ତାରିଖରେ ହଳଦିଆ ବନ୍ଧକୁ ଭର୍ଚୁଆଲ ମୋଡ୍ରେ ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ବନ୍ଧର ପୁନଃ ନିର୍ମାଣ ଦ୍ୱାରା ଜଳସେଚନ କ୍ଷମତା 5520 ହେକ୍ଟରକୁ ବୃଦ୍ଧି କରାଯାଇଥିବା ବେଳେ ଏହାଦ୍ୱାରା ମୟୂରଭଞ୍ଜ ଜିଲ୍ଲାର କୁଳିଅଣା ଏବଂ ବାରିପଦା ବ୍ଲକର 48 ଗ୍ରାମର 55,600 ଚାଷୀ ଉପକୃତ ହୋଇପାରିବେ ବୋଲି ସୂଚନା ଦିଆଯାଇଥିଲା। ଏହି କ୍ରମରେ ଫେବୃଆରୀ ମାସର ହଳଦିଆ ବନ୍ଧରୁ ଚଳିତ ରବି ଋତୁ ପାଇଁ ପାଣି ଯୋଗାଇ ଦିଆଯିବ ବୋଲି ଡାକବାଜି ଯନ୍ତ୍ରରେ ପ୍ରଚାର ମଧ୍ୟ କରାଯାଇଥିଲା। ହେଲେ ଏହାର ଦକ୍ଷିଣ କେନାଲରେ ପାଣି ଛଡ଼ାଯାଇଥିବା ବେଳେ ବାମ କେନାଲରେ ପାଣି ଛଡ଼ା ନ ଯିବାରୁ ଏହା ଉପରେ ନିର୍ଭର କରିଥିବା ଚାଷୀ ଏବେ ଚିନ୍ତାରେ।
ଅସୁବିଧା ମାନେ ଆମର ଚାଷ ମରିଯାଉଛି। ଚାଷ ମରିଗଲା ପରେ ବି ଆମେ ମାନେ ପାଣି ଇଏ ବାଲାକୁ କହୁଛି ପାଣି ଛାଡ଼ୁନ୍ ଡିପାର୍ଟମେଣ୍ଟକୁ, ଅଥଚ ପାଣି ଛଡ଼ା ହେଉନି। ଚାଷ ମରିଯାଉଛି। ଲୋକ ଗରିବ ଲୋକ, ଆମେ ବି ଗୋଟେ ଗରିବ। ତେଣୁ ଚାଷଟା କରିଛୁ ଆମେ ଲୋନ୍ କରି, ଅଥଚ ଗାଈ ଗୋରୁ ଛେଳି ଯାହା ଅଛି ବିକି ଦେଇଛୁ, ତାପରେ ଚାଷ କରିଛୁ। କିନ୍ତୁ ଚାଷ ମରିଗଲା ପରେ ଆମକୁ ସେ କ୍ଷତି ଦେବ କିଏ ଆଉ?
ତ ବର୍ତ୍ତମାନ ପାଣି ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଛାଡ଼ିଲା ନାହିଁ କି ଡିପାର୍ଟମେଣ୍ଟ ଛାଡ଼ିଲା ନାହିଁ। ମୁଁ ଜାଣେନି କିଏ ପାଣିର ଇଏ ଅଛି, ତଥାପି ଦେଖୁଛି ପାଣି ତ ନାହିଁ ଟୋଟାଲି। ଆଉ ଏତିକି ଖର୍ଚ୍ଚ, ପାଖାପାଖି 2-2.5 ଲକ୍ଷ ଖର୍ଚ୍ଚ କଲା ପରେ ବର୍ତ୍ତମାନ ପାଣି ନାହିଁ। ଆଉ ମୋତେ ଏମିତି ଲାଗୁଛି, ମୁଁ ଭାବୁଛି ବୈମାତୃକ ଭଳିଆ ମୋତେ ପାଣି ଦେଉନାହାନ୍ତି ମାନେ।
ସୁବର୍ଣ୍ଣରେଖା ବୃହତ ଜଳସେଚନ ପ୍ରକଳ୍ପ ଅନ୍ତର୍ଗତ ହଳଦିଆ ଜଳଭଣ୍ଡାରଟି ଝାରପୋଖରିଆ ଡିଭିଜନରେ ଯାଉଛି। କେନାଲରେ ଚାଷୀଙ୍କ ପାଇଁ ପାଣି ଛଡ଼ା ନ ଯିବା ସମସ୍ୟା ବାବଦରେ ଆମେ ହଳଦିଆ ଡ୍ୟାମ୍ ଗେଟ୍ ଖୋଲା ଓ ବନ୍ଦ ଦାୟିତ୍ୱରେ ଥିବା ପୂର୍ଣ୍ଣଚନ୍ଦ୍ର ନାୟକ ଜଣେ କର୍ମଚାରୀଙ୍କୁ ଭେଟିଥିଲୁ। ପୂର୍ଣ୍ଣଙ୍କ କହିବା କଥା, ତାଙ୍କୁ ଏସ୍ଡିଓ ଚନ୍ଦ୍ରଶେଖର ରାଉତ ପାଣି ଖୋଲିବାକୁ ମନା କରିଛନ୍ତି। ବନ୍ଧରେ ପାଣି ଗଚ୍ଛିତ ରହିଛି, ଉପରୁ ଅର୍ଡର ଆସିଲେ ପାଣି ଛଡ଼ାଯିବାରେ ଅସୁବିଧା ନାହିଁ। ତେବେ ଆମେ ଏସ୍ଡିଓ ଚନ୍ଦ୍ରଶେଖରଙ୍କ ସହ ମଧ୍ୟ ଯୋଗାଯୋଗ କରିଥିଲୁ। ସେ କହିଛନ୍ତି ଯେ କେନାଲ ସେକ୍ସନ ଇଞ୍ଜିନିୟର ବାମ କେନାଲରେ ପାଣି ଛାଡ଼ିବାକୁ ମନା କରିଛନ୍ତି, ଯେଉଁଥିପାଇଁ ପାଣି ଛଡ଼ା ଯାଉନାହିଁ। ଚାଷୀମାନେ ତାଙ୍କୁ କୁହନ୍ତୁ, ସେ କହିଲା ପରେ ପାଣି ଛଡ଼ାଯିବ। ମୁଁ ଗତ 29 ତାରିଖରୁ ଅବସର ନେଇସାରିଛି, ଚାର୍ଜ ନେବା ପାଇଁ ଅନ୍ୟ ଜଣେ ଆସିଲେ ତାଙ୍କର ଦାୟିତ୍ୱ ରହିବ। ତେବେ ସ୍ଥିତି ଅନୁସନ୍ଧାନ ପରେ ଜଣାପଡ଼ିଲା ଯେ ବନ୍ଧ ନିକଟରେ କେନାଲ ଉପରେ ଏକ ପୋଲ ନିର୍ମାଣ ଚାଲିଛି। ଠିକାଦାର ପ୍ରୀତିରେ ପଡ଼ି ପାଣି ଛଡ଼ାଯାଉନଥିବା ଜଣାପଡ଼ିଛି।
ଆପଣ ଆମର କାମ ଡିପାର୍ଟମେଣ୍ଟରେ ସୁବର୍ଣ୍ଣରେଖା ବାଲା କହିଲେ ଆମେ ପାଣି ଛାଡ଼ୁ, ନହେଲେ ନାହିଁ।
ତ ବର୍ତ୍ତମାନ ପାଣି ଛଡ଼ା ହେଉନି, କ'ଣ ପାଇଁ ଛଡ଼ା?
ସାର୍ ମନା କରିଛନ୍ତି, ତାଙ୍କର କେବେ କହିବେ ଛାଡ଼ିବା ଆଉ।
କିଏ ସାର୍ ମନା କରିଛନ୍ତି?
ଆମର ଯିଏ SDO, ଏବେ ତ ସେ ରିଟାୟାର୍ଡ଼ ହେଇଯାଇଛନ୍ତି। ଯିଏ ନୂତନ SDO ସେ ଆସିନାହାନ୍ତି, ଜଏନିଂ କରିଛନ୍ତି କି ନା ମୁଁ ଜାଣିନି। ସେ ବି ଆସୁନାହାନ୍ତି।
ମନା କିଏ କଲେ ଆପଣ? କେଉଁ SDO ମନା କଲେ?
SDO ଆମର ଯେଉଁ ପୁରୁଣା SDO, ସେମାନେ ତାଙ୍କର ବୁଝି ଚନ୍ଦ୍ରଶେଖର ରାଉତ।
କ'ଣ କହିଲେ ସେ, କାହିଁ ପାଣି ଛଡ଼ା ଯିବନି?
କହିଲେ ସିଏ ତାଙ୍କ ନୂଆ SDO ଆସିଲେ ତାଙ୍କର କେନାଲ ଯାଇ କହିଲେ ଆମେ ପାଣି ଛାଡ଼ିବୁ।
ପ୍ରଶ୍ନ ଉଠୁଛି, ଯଦି କେନାଲ ମରାମତି କରିବାର ଥିଲା ତେବେ ରବି ଚାଷ ପାଇଁ ପାଣି ଛଡ଼ାଯିବାର ଘୋଷଣା କାହିଁକି କରାଗଲା? ଯେଉଁଠି ଜଳମୁନ୍ଦେ ଜମିରେ ପହଞ୍ଚି ନାହିଁ, ସେଠାରେ ଏ ପ୍ରକଳ୍ପ ନିର୍ମାଣ କାହା ପାଇଁ? ଆଗକୁ ପାଣି ଜମିକୁ ମଡ଼ାଯାଇପାରିବ ତ? ଏହା ଚାଷୀଙ୍କୁ ଧୋକା ନୁହେଁ ତ ଆଉ କ'ଣ? ବାରିପଦାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।